ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ମାନେ ଫେରୱେଲ୍ ପାର୍ଟ 2 ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ମଝିରୁ ଜମା ସ୍କିପ୍ କରିବା ନାହିଁ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ବର୍ତ୍ତମାନ ଆମେ ସିଧା ଚାଲିବା ମାଟିର ମଣିଷ ସୁବୋଧଙ୍କର ଧର୍ମପତ୍ନୀ ମୌସୁମୀଙ୍କ ପାଖକୁ। ମୌସୁମୀ। ବର୍ତ୍ତମାନ ସିଧା ଚାଲିବା ନିହାର ଭାଇଙ୍କର ସାନ ସାନ ସଡୁଙ୍କର ଧର୍ମପତ୍ନୀ ମୌସୁମୀଙ୍କ ପାଖକୁ।
ମୁଁ ଯେତେବେଳେ ଆସିଥିଲି ଏଠି ତ ଇଣ୍ଡିଆରୁ ଡାଇରେକ୍ଟ ଆସିଥିଲି। ମୁଁ ଡାଇରେକ୍ଟ ଆସିଥିଲି ଏଠୁ ଇଣ୍ଡିଆରୁ, ତ ମୁଁ ଏଠି କାହାକୁ ଚିହ୍ନି ନଥିଲି। ସୁବୋଧ ମୋତେ ଚିହ୍ନେଇଥିଲେ ତାଙ୍କ ଫ୍ୟାମିଲିକୁ। ଆମେ ସେପଟୁ ଯେତେବେଳେ ଆସିଲୁ, ସେଠି ଆମର ବହୁତ କ୍ଲୋଜ୍ ସାଙ୍ଗ ଥିଲେ, ବହୁତ ଜଣ ବହୁତ କ୍ଲୋଜ୍ ଥିଲେ, ବହୁତ ଆମେ ମିଶିକି ଥିଲୁ। ତ ଏଠି ଆସିଲା ପରେ ମୁଁ ମିଶିଲି ସମସ୍ତଙ୍କ ସହିତ, ବଟ୍ ଏତିକି ସେଭଳିଆ କ୍ଲୋଜନେସ୍ ସେଭଳିଆ ମୋତେ ଦେଖିବା ପାଇଁ ମିଳିନଥିଲା। ତାପରେ ଆମେ ତାଙ୍କ ଘର ଗଲୁ, ସେ ଆମକୁ ଡାକିଲେ ଗେଟ୍ ଟୁଗେଦର କରିକି ସମସ୍ତଙ୍କ ସହିତ। ତାପରେ ସ୍ଲୋଲି ସ୍ଲୋଲି ଆମେ ମିଶିଲୁ। ତାପରେ ଯାହା ବି ହଉ, ସେମାନେ ଆମ ସାଙ୍ଗରେ ଯେତେ କ୍ଲୋଜଲି ମିଶିଥିଲେ ଷ୍ଟାର୍ଟିଂ ଆସିବା ପରେ ଆଉ ସାୟଦ କେହି ମିଶି ନଥିଲେ। ତାପରେ ଆମେ ସେଇ ଫିଲିଙ୍ଗସଟା ମାନେ ଟିକେ ଯାହା ବି ହଉ ସ୍ଲୋଲି ସ୍ଲୋଲି ସେ ଫିଲିଙ୍ଗସଟା ମାନେ ଭୁଲିବାକୁ ଲାଗିଲେ କି ସେଠି ବି ସାଙ୍ଗ ଥିଲେ, ଏଠି ବି ସାଙ୍ଗ ହେବେ ସ୍ଲୋଲି ସ୍ଲୋଲି, କିଛି ପ୍ରୋବ୍ଲେମ ନାହିଁ। ତ ସେମାନେ ବି ଆମକୁ କୁହନ୍ତି ମାନେ ମିଶିବେ, କିଛି କଥା ନାହିଁ, ରୁହ କିଛି ଦିନ ଯାଉ, ସମସ୍ତେ ମିଶିବେ। ଆଉ ତମେ ପୁରୁଣା ଜାଗାକୁ, ଆମେ ଭାବୁଥିଲୁ କି ଆମେ ପଳେଇବୁ ଆଉ ଥରେ ରିଟର୍ନ କରିକି ସେପଟେ, କାହିଁକିନା ଏଠି କେହି ମିଶୁନଥିଲେ, ଏକା ଏକା ଫିଲ୍ ହଉଥିଲା। ଆମେ ସେଠି ବହୁତ ଲୋକ ସହିତ ମିଶିକି ଆସିଥିଲୁ। ତ ସେମାନେ କହିଲେ ନାଇଁ ନାଇଁ, ଆସ୍ତେ ଆସ୍ତେ ମିଶିବେ, ସମସ୍ତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ଆମେ ବୁଲାବୁଲି କଲୁ, ସେମାନେ ମାନେ ଆମେ ବେଶୀ ତାଙ୍କ ସହିତ ମିଶିଥିଲୁ। ମାନେ ଏଠି ଯେତିକି ଲୋକ ରହିଥିଲେ ସମସ୍ତଙ୍କ ଠାରୁ ବେଶୀ ଆମେ ତାଙ୍କ ସହିତ ମିଶିଥିଲୁ। 2-2.5 ବର୍ଷ ଭିତରେ ମାନେ ବହୁତ କ୍ଲୋଜଲି ମିଶିଥିଲୁ। ତାପରେ ଆମେ ଏଟା ବି ଟ୍ରାଏ କରିଛୁ, ମାନେ ବହୁତ ଚାହିଁଛୁ କି ସେମାନେ ଏଠି ରୁହନ୍ତୁ, ସମସ୍ତେ ରୁହନ୍ତୁ, ଯେମିତି ରହିଥିଲେ ସମସ୍ତେ ରୁହନ୍ତୁ। ବଟ୍ କଣ କରିବା, ସମସ୍ତେ ଯାଉଛନ୍ତି, ଆଜି ଏଠି କାଲି ସେଠି, ନିଜ ହାତରେ ତ କିଛି ନାହିଁ, ଆଉ କଣ କରିବା। ତା ବି ହଉ, ଆମେ ମିସ୍ କରିବୁ ଆଉ କଣ।
ତୁ ପ୍ରାର୍ଥନା କରିବୁ?
ପ୍ରାର୍ଥନା ସୁବୋଧ ତ ନିଜେ ପ୍ରାର୍ଥନା କରି କରି ପାରିଲେନି, ଦେଖିବା ଶ୍ରବଣ ଭାଇଙ୍କ ହାତରେ ଯଦି ପ୍ରାର୍ଥନା କଲେ ପାରିବେ, ଆଉ କଣ କହିବୁ। କିନ୍ତୁ ସମସ୍ତଙ୍କ କଣ୍ଡିସନ ସେମ୍ ମୁଁ ଜାଣିଛି, ତେଣୁ କାହାକୁ ବ୍ଲେମ ବି କରିପାରିବିନି। ତେଣୁ ଯାହା ହବ ଭଗବାନଙ୍କ ଯାହା ଇଚ୍ଛା, ଯୋଉଠି ଯିବେ ଭଲ ଯିବେ, ଭଲ ରହିବେ, କଣ ଅଛି, ଯାହା ଥିବ ଗୋଟେ ଭଲ ଥିବ ଆଉ।
ଏ ସବୁ ଭିତରେ କୋଉଠି କି ନା କୋଉଠି ଆପଣ ପ୍ରିୟାକୁ ମିସ୍ କରୁଛନ୍ତି?
ପ୍ରିୟା ପାଇଁ ଆଉ ଜାଗା ନାହିଁ, ପ୍ରିୟା ପାଇଁ ଆଉ ଜାଗା ରହିନି।
ପ୍ରିୟା ଭାଇ।
ସେ ଯୋଉ ଇଏ ଥିଲା, କଣ ତା ନାଁ? ଆରେ ଆମର ସାଞ୍ଚୁରୀରେ ଯୋଉ ଥିଲା, କଣ ତା ନାଁ? ଲିନ୍ସି।
ମୋ ନାଁ ଠିକ ମନେ ଥିଲା, ମୁଁ ଚାହୁଁଥିଲି କାଢିବି ବୋଲି।
ବର୍ତ୍ତମାନ ଆମେ ଏବେ ଗୋଟେ ଅନ୍ୟ ଟପିକ କୁ ଆସିବା। ଲେକ୍ସିର ସାନ ମାଉସୀ ଲିନ୍ସି ଏଇଟା ରହୁଛି ପାଖାପାଖି। ସେ ଆଗରୁ ଲିଜ୍ ଅଫିସରେ କାମ କରୁଥିଲା। ତା ବିଷୟରେ ଆପଣ କଣ କହିବେ?
କଣ ଆଉ କହିବି, ସିଏ ତ ଛାଡିକି ଚାଲିଗଲା।
ଅଧା ରାସ୍ତାରେ।
ଆଜି ଥିଲେ ହୁଏତ ସେ କିଛି ହେଲ୍ପ କରିପାରିଥାନ୍ତା ମତେ।
ସେ ଲିଜ୍ ଅଫିସରେ ରଖିଦେଇଥାନ୍ତା ଭାଇଙ୍କୁ। ଦେଖନ୍ତୁ, ଲିନ୍ସିର ଅନୁପସ୍ଥିତିରେ ଭାଇ ଯୋଉ ଦୁଃଖ ପ୍ରକାଶ କରୁଛନ୍ତି, ତା ବିଷୟରେ ଆପଣ କଣ କହିବେ?
କିଛି ନାହିଁ।
ଲିନ୍ସି ଚାଲିଯିବା ଦୁଃଖଟା ହେଇନଥିଲା, କାହିଁକି ଏଠି ଏମିତି ପରିବାର ମତେ ମିଳିଯାଇଥିଲା, ମୁଁ ତାକୁ ମିସ୍ କରିପାରିନଥିଲି।
ତ ସେତେବେଳକୁ ଛାଡ଼ି ପଳେଇଥାନ୍ତି।
ଭାଇ ଲିଞ୍ଚୁକୁ ଆଗେ ଟ୍ରାନ୍ସଫର କରି ନିଜେ ଟ୍ରାନ୍ସଫର ନଉନାହାନ୍ତି ତ?
ଦେଖନ୍ତୁ, ध्यान से देखिए इस्पात नगरी के इस महा निष्पाप आदमी को देखिए, देखिए, क्या फिर से बोलिए आप। ଆପଣ ପୁଣି ଥରେ କୁହନ୍ତୁ।
ନିହାର ଭାଇ ଏବେ ଲିଞ୍ଚିକୁ ଟ୍ରାନ୍ସଫର ଫାଷ୍ଟ କରେଇକି ନିଜେ ଟ୍ରାନ୍ସଫର ନେଇ ଯାଉନାହାନ୍ତି ତ?
ଏ ବିଷୟରେ ଆପଣ କଣ କହିବେ?
ହେଇଥାଇପାରେ, ହେଇଥାଇପାରେ।
କଣ ମତାମତ ରଖିବେ ଆପଣ?
ଆପଣ କିଛି ବି ତଥ୍ୟକୁ ମନା କରିପାରନ୍ତିନି।
ନାଇଁ, ମତେ ଏବେ ଡାଉଟ ଲାଗୁଛି ନିହାର ଭାଇ ଭାଉଜଙ୍କୁ ଏଠି ଛାଡି 2 ମାସ କାହିଁ ପଳେଇଥିଲେ।
ଏ ବିଷୟରେ ଆପଣ କଣ କହିବେ?
କିଏ କଣ କହୁଛନ୍ତି ମୁଁ ତ ଜାଣିନି, ମୁଁ କିନ୍ତୁ ଜାଣିନି।
ଏଇଟା ହଉଛି ଗୋଟେ ପ୍ରକୃତ ଧର୍ମ ପତ୍ନୀର ଲକ୍ଷଣ। ଦୁନିଆ କିଛି ବି କହିପାରେ ନିଜ ପତି ବିଷୟରେ, ହେଲେ ଏମିତିଆ ଧର୍ମ ପତ୍ନୀ ଥିଲେ ସେ ପତି ନିଶ୍ଚିତ ଭାବେ କଲରଫୁଲ ରହିବେ। ଏ ବିଷୟରେ ଆପଣ କଣ କହିବେ?
ଦି ଜଣଙ୍କର ମାନେ ଟପ୍ ବଟମ କଲର ଟା ଏକା ଅଛି, ଟପ୍ କଲର ବି ଅଲମୋଷ୍ଟ ଏକା ଅଛି। ଏ ବିଷୟରେ କଣ କହିବେ ସିଏ?
ତ କଣ କହିବେ ଆପଣ?
କୋଉ ବିଷୟରେ?
ଏ କଣ କହିଲେଣି ସେ?
ସିଏ ଯାହା କହୁଛନ୍ତି ସତ କହୁଛନ୍ତି। ତାଙ୍କ ମନ ଭିତରେ କଣ ଅଛି ଜାଣିଛ?
ଦେଖନ୍ତୁ, ପାଣି ବାବୁ ଯାହା କହୁଛନ୍ତି ସେ କିଛି କହିପାରୁନାହାନ୍ତି, ପାଟି ବାନ୍ଥୁଳଉଛନ୍ତି। ସିଧା ଚାଲିବା ତାଙ୍କ ଧର୍ମପତ୍ନୀ।
ଫାର୍ଷ୍ଟ ଟାଇମ ଏଇ ଲୋକ ମୋର ଧର୍ମପତ୍ନୀ ଯାଇଥିଲେ ଶ୍ରବଣ ଭାଇଙ୍କ ସହିତ ୱାକରେ।
Silent, silent.
ସିଏ ଆସିକି କହିଲେ, ଆରେ ଜାଣିଛ, ପତି
ଧର୍ମପତି।
ପତି, ସେ ପତ୍ନୀ ମାନେ କହୁଥିଲେ, ମୁଁ ପତି କହିଦେଲି। ସେ ଯାଇଥିଲେ ୱାକରେ, ମତେ ଆସିକି କହିଲେ, ଏ ଜାଣିଛ, ଆଉ ଗୋଟେ ନୂଆ ଓଡିଆ ଆସିଛନ୍ତି। ମୁଁ କହିଲି ହଁ, ତ ତାଙ୍କ ନାଁ କଣ, ଫୋନ ନମ୍ବର କଣ ଆଣିଲ? ନା, ଖାଲି ୱାକରେ ଚାଲୁଥିଲୁ, ଟିକେ ଦେଖା ହେଇଗଲେ, ଓଡିଆ କି ପଚାରିଲେ, ସେତିକିରେ ସରିଗଲା, ମୁଁ କିଛି ଆଣିନି। ମୁଁ କହିଲି, ଖାଲି ଆଣିନ, ମୁଁ ତ ବାହାରକୁ ଯାଏନି ଚାଲିବା ପାଇଁ। ହଉ ତାହେଲେ ଦେଖା ହବ। ଆଉ ପରେ ଦେଖା ହେଲା ତାଙ୍କ ସହିତ, ତନୁ ଭାଇଙ୍କ ସହିତ ଦେଖା ହେଲା। ତାଙ୍କେ ସେଞ୍ଚୁରୀ ଆମେ ଏତେ ଗେଟ୍ ଟୁଗେଦର ଆଗରୁ ହଉନଥିଲା। ତାପରେ କଣ ତନୁ ଆଉ ଭାଇଙ୍କ ଆସିବା ପରେ ଯୋଉ ମାନେ ସେ ଲୋକ କହୁଛନ୍ତି ସେଞ୍ଚୁରୀ ଯୋଗୁ ଭାଙ୍ଗି ଯାଉଛି ଜିନିଷ, ମାନେ ଏତେ ୟୁନିଟି ଭାଇ ହିଁ ଆକ୍ଚୁଆଲି ତାଙ୍କ ଯୋଗୁ, ତାଙ୍କ ଗେଟ୍ ଟୁଗେଦର ଯୋଗୁ ଆମେ ମାନେ ଲାଇକ୍ ଫ୍ୟାମିଲି, ଆମେ ଏଇଠି ଗୋଟେ ମାନେ ରହୁଛେ ସବୁ ମିଶିକି। ଆଉ ସେଇଟା ଭାଇଙ୍କ ଯୋଗୁ ସମ୍ଭବ ହେଇପାରିଛି। ବିଫୋର ତ ରହୁଥିଲେ, ବଟ୍ ଏତେ ମିଶିକି ଏତେ ସବୁ ହଉନଥିଲା। ସୋ ଭାଇ ଏବେ ଯାଉଛନ୍ତି, ଅଳ୍ପ ଦିନ ପାଇଁ ଯାଉଛନ୍ତି, ହୋପଫୁଲି ପଳେଇ ଆସନ୍ତୁ ଏଠିକି। ପ୍ରାର୍ଥନା ସମସ୍ତେ କରୁଛି, ଆଉ ସମସ୍ତେ ଟ୍ରାଏ କରନ୍ତୁ। ସୋ ଭାଇ ଆଉ ଜଲ୍ଦି ରିଟର୍ନ କରିଦିଅନ୍ତୁ।
ଏବେ ଆମେ ଯାହା ଜାଣିବାକୁ ଚାହିଁଲୁ, ଏବେ ଯୋଉ ଭୋଟ ଚାଲିଛି ସେଥିରେ ଭାଇ ଜିତିକି ଅଛନ୍ତି ଆଗରେ, ସମସ୍ତେ କହୁଛନ୍ତି ଭାଇ ଯୋଗୁ ପାର୍ଟି ହଉଛି।
ନାଇଁ,
ଏହା ବିଷୟରେ କଣ କହିବେ ଆପଣ?
ମୁଁ କିଛି କହିପାରିବିନି।
ଏଇ ପାର୍ଟି ଯୋଗୁଁ ସମସ୍ତଙ୍କର ଓଜନ ବଢିଯାଇଛି, ବୁଝିଲେ?
ସେ ଲାଇନଟା କେବଳ ମୋର କହିବାର ଅଧିକାର ଅଛି।
ନାଇଁ, ଏହି ମିଡ ନାଇଟ୍ ପାର୍ଟି ଯୋଗୁଁ ସମସ୍ତଙ୍କର ଓଜନ ବଢିଯାଇଛି।
ଓଜନ ବଢିବାକୁ ନେଇ ଆପଣ କଣ କହିବେ?
ବହୁତ ବହୁତ ବଢି ଯାଇଛି। ଆମେ ୱିକ୍
ଏଥିପାଇଁ ଦାୟୀ କିଏ?
ନିହାର ଭାଇ, ଭାଉଜ। ୱିକ୍ ଡେ ରେ ବେଶୀ ଖାଉନୁ, ୱିକେଣ୍ଡ ରେ ପୁରା ୱିକ୍ ଡେ ର ସବୁ କୋଟା ପୂରଣ କରିଦଉଛୁ।
ସକାଳୁ ଉଠି ଗରମ ପାଣି ଆଉ ମହୁ ପିଉଥିବା ଏଇ ମହିଳାଙ୍କର ମନ୍ତବ୍ୟ ନେବା ପାଇଁ ଆମେ ଆସି ପହଞ୍ଚିଛୁ। ସାଥିରେ ଅଛନ୍ତି କନ୍ୟା।
ମୁଁ ଆଉ ଗରମ ପାଣି ମୁଁ ପିଉନି ହେଲା।
ହଁ, ଆଉ କହିଦିଅ।
ମୁଁ ଏବେ ତନୁ ସହିତ ଚାଲୁଛି, କିନ୍ତୁ ସେ ଚାଲିବାଟା
ମହୁ ଆଉ ଗରମ ପାଣି କଣ ସତରେ କାମ କରେ?
ମୁଁ ରେଡି, ମୁଁ ଯେତେ ରେଡି ଥାଏ ନଥାଏ, ତନୁ ସମାନ 7ଟା ହେଲା ମାନେ ତ ଯିବା ଷ୍ଟାର୍ଟେଡ ଲେଖିଦେବେ। ମୁଁ ଉଠି ନଥିବି, ମୁଁ କିଛି ରିପ୍ଲାଏ ଦିଏନି, ଉଠି ନଥିବି, କିନ୍ତୁ ମୁଁ ପଳାଏ। ସେ ଟାଇମ୍ ଆସିଲା, ତାକୁ ଘର ପାଖକୁ ଆସିଲା ଆଉ 10 ମିନିଟ୍ସ ଲାଗେ, ତ ମୁଁ ସେତିକି ଭିତରେ ବାହାରି ପଡ଼ିଥାଏ ହେଲା, କିନ୍ତୁ ମିସ୍ କରିବି ଆଉ।
ଏ ଅନ୍ୟାୟ କଣ ପାଇଁ? ଆପଣଙ୍କର ଓଜନ କମି କମି ଯାଉଛି, ହେଲେ ଆମ ଧର୍ମପତ୍ନୀଙ୍କର ଓଜନ କାହିଁକି କମୁନି?
ଆପଣ ଯଦି ଚାହିଁବେ ରଖିଲେ ଆମେ ପୁଣି ଆଉଥରେ କଣ୍ଟିନ୍ୟୁ କରିବୁ, ସେଇଟା ଆପଣ କରନ୍ତୁ।
ଆପଣ ଯଦି କହିବେ କି ମୋ ଧର୍ମପତ୍ନୀଙ୍କର ଓଜନ କମିବ, ତାହେଲେ ଆପଣ ଏଇଠି ରହିବେ।
ହଁ, କମିବ ନିହାତି।
ଏହାକୁ ନେଇ ଆପଣ କେତେ ଦୂର ଆଶାୟୀ?
ତାଙ୍କ ରହିବା କଥାକୁ ନେଇକି କହିବି ମୁଁ।
ଓଜନ କମିବା
ନା, ମୁଁ ଓଜନ କମିବା କଥା କିଛି କହିବି ହେଲା। ଆଉ ମୁଁ ମାନେ ଆମେ ବହୁତ ମାନେ ଚେଷ୍ଟା ସତରେ କରୁଛୁ। ଶ୍ରବଣଙ୍କ କଥା ମୁଁ କହିବି, ସେ ସବୁବେଳେ ଅଳସୁଆ। ରୂପମ ଦାଙ୍କୁ ପିଙ୍ଗ କରିଥିଲେ, ଭୁଲି ଯାଇଛନ୍ତି। ପିଙ୍ଗ କରିକି ରିମାଇଣ୍ଡର ଦେବେନି ସେ ଆଉ।
କାହାକୁ ବାଣ୍ଟି ଦଉଛ ତମେ?
ମୁଁ କହୁଛି ଶୁଣ, ସେ ରିମାଇଣ୍ଡର ଦେବେନି। ଥରେ ମେସେଜ କରିଦେଇଛନ୍ତି, ମୁଁ ହିଁ ତାଙ୍କ ପଛରେ ମୁଁ ହିଁ ତାଙ୍କ ପଛରେ ପଡିଥିବି, କହିବି କି ଦିଅ ରିମାଇଣ୍ଡର ଦିଅ, କିନ୍ତୁ ସେ ଦେଇକି ଟ୍ରାଏ କରିଛନ୍ତି, କିନ୍ତୁ ଆମ ହାତରେ ହେଲାନି।
କ୍ୟାମେରା ଚାଲିଛି, କ୍ୟାମେରା ଚାଲିଛି।
ଆମେ ବି ଚାହୁଁନଥିଲୁ କି ଯାଆନ୍ତୁ ନିହାର ଭାଇ କି ତନୁ କେବେ ବି।
ଏସବୁ ମନ୍ତବ୍ୟ ଶୁଣି ଆପଣଙ୍କୁ ଲାଗୁନି ମୋ ବିଷୟରେ ଲେଖା ହେଇଥିବା 600 ପୃଷ୍ଠାରେ ଆଉ ଗୋଟେ ପୃଷ୍ଠା ମିଶିଗଲା?
ସମୁଦ୍ରରେ ଗୋଟେ ବୁନ୍ଦ ଏକ୍ସଟ୍ରା ପାଣି ପଡ଼ିଲେ କଣ ଫରକ ପଡୁଛି?
ଦେଖନ୍ତୁ, ଏଇଟା ହଉଛି କଟା ଘାରେ ଚୂନ।
ନିହାର ଭାଇ ଆମ ଗହଣରୁ ଛାଡ଼ିକି ଯାଉଛନ୍ତି, ତ ସେଥିପାଇଁ କିଛି କହିବେ?
ଉପରେ ମୁଁ ଆଉ କଣ କହିବି? ନାଇଁ, ଅନ୍ ଏ ସିରିୟସ୍ ନୋଟ୍, ଆମେ କେହି ବି ଚାହୁଁନୁ ନିହାର ଭାଇ ଯାଆନ୍ତୁ ନର୍ଥ କାରୋଲିନା। କିଛି ବି ହଉ, 15 ଦିନ ହଉ, ମାସେ ହଉ, 2 ମାସ ହଉ, 3 ମାସ ହଉ, 4 ମାସ ହଉ, ସେ ପୁଣି ଥରେ ଟାମ୍ପା ଫେରନ୍ତୁ, ତାଙ୍କୁ ତାଙ୍କର ମନ ଚାହିଦା କାର୍ଯ୍ୟ ମିଳୁ, ସେଇଟା ହେଉଛି ଆମର କାମନା। ଆଉ ନିହାର ଭାଇ ଆଉ ଭାଉଜଙ୍କ ବିଷୟରେ କ'ଣ କହିବି, ସମସ୍ତେ କହିସାରିଲେଣି, ହେଲା।
ନା, ଆପଣଙ୍କ ମୁହଁରୁ ଟିକେ ପଦେ ଶୁଣିବାକୁ ଚାହୁଁଛି।
ଆଉ ଆଉ ମୁଁ ଓପେନଲି କହୁଛି, ୱିଥାଉଟ୍ ଏନି ଫିଲ୍ଟର, ମୁଁ ସବୁବେଳେ ଗୋଟେ ବଡ଼ ଭାଇ ଭଳି ଭାବେ। ବଡ଼ ଭାଇ ଇନ୍ the sense, ମୁଁ ମୋର ବଡ଼ ଭାଇକୁ ବେଶୀ ଭଲ ପାଏ, ସବୁଠୁ ଅଧିକ ଭଲ ପାଏ ମୁଁ ମୋ ବଡ଼ ଭାଇକୁ ପୃଥିବୀର। ଆଉ ମୁଁ ମୋ ବଡ଼ ଭାଇ ଭଳିଆ ଭାବେ ତାଙ୍କୁ, ହେଲା। ଆଉ ଭାଉଜଙ୍କୁ ବି ସେମିତି ବଡ଼ ବଡ଼ ଭାଉଜ ଭଳିଆର ରେସ୍ପେକ୍ଟ ଦିଏ, ହେଲା। ମାନେ ବାଇ ଡିଫଲ୍ଟ ରେସ୍ପେକ୍ଟ ଅଛି। ମୁଁ ଆଉ ମୋର ଇମୋସନାଲ ଆଉଟବର୍ଷ୍ଟ ଥାଏ ସବୁବେଳେ। ମୁଁ ଯାହା ସହିତ ଟିକେ କ୍ଲୋଜ୍ ଫିଲ୍ କରେ, ହୁଏଭର ଇଟ୍ ଇଜ୍, ଆଉ ଏଇଠି ଥିବା ସମସ୍ତଙ୍କ ସବୁ ଲୋକଙ୍କ ଆଗରେ କିଛି ନା କିଛି ମୋର ଇମୋସନାଲ ଆଉଟବର୍ଷ୍ଟ ମୁଁ ଦେଖେଇଛି ଡିଫରେଣ୍ଟ ଟାଇମ୍ରେ। ସୋ ସେମିତି ବି ନିହାର ଭାଇ ଆଉ ଭାଉଜ ଆଗରେ ବି ଦେଖେଇଥିବି, ହୁଏତ ତାଙ୍କୁ ସେଇଟା ଖରାପ ଲାଗିଥାଇପାରେ କେବେ, କିନ୍ତୁ I didn't mean that or I didn't continue that. ମୋର ଆଉଟବର୍ଷ୍ଟ ଯେବେ ବି, ଯୋଉଠି ବି, ଯୋଉ ମୁହୂର୍ତ୍ତରେ ବି, ଯାହା ଉପରେ ବି ଅଛି, ସେଗୁଡ଼ାକ ସବୁ ସର୍ଟ ଲିଭ୍, ମାନେ କମ୍ ସମୟ ପାଇଁ। ଆଉ ମୁଁ ଜେନୁଇନଲି ଟ୍ରାଏ କରିଛି, ରୂପମ ଦାକୁ ମୁଁ ପଠେଇଛି, କଲ୍ କରିଛି, କଥା ହେଇଛି, ସୁବ୍ରତ ଭାଇ ବି କଥା ହେଇଛନ୍ତି। ଆଉ ଦୁଇ ଜଣ ଯାକ ସେମ୍ ଚ୍ୟାନେଲ୍, ମାନେ ସେ ଯାହାକୁ କଥା ହେଉଛନ୍ତି, ମୁଁ ଯାହାକୁ କଥା ହେଉଛି, they both report to Rupam Kundu. ତ ଆମେ କୋଉଠି ନା କୋଉଠି ଆମେ ଟ୍ରାଏ କରୁଛୁ, କିନ୍ତୁ ୱାର୍କଆଉଟ୍ ହେଇପାରୁନି। କିନ୍ତୁ ଭାବୁଛି ଅପରଚ୍ୟୁନିଟିସ୍ ଆସିବ ନିଶ୍ଚିତ ଭାବେ, ଆଉ ନିହାର ଭାଇ ଟାମ୍ପା ଫେରିବେ ବୋଲି ଆଶା ଅଛି ଯଦି।
ଶ୍ରବଣ ଭାଇ, ଆମେ ଜାଣିଛୁ ଆପଣ ଗୋଟେ ଭଲ ପ୍ରବକ୍ତା। ଆମ ପାଖରେ ବହୁତ ସମୟ ବହୁତ କମ୍ ଅଛି, ସୋ ଆମେ ଯାଉଛୁ ନିହାର ଭାଇଙ୍କ ପାଖକୁ, ତାଙ୍କର ମତ। ନିହାର ଭାଇ, ଆପଣଙ୍କର କ'ଣ ମତାମତ ଅଛି ଯାହା ଶ୍ରବଣ ଭାଇ କହିଲେ?
ବଡ଼ ଭାଇ କହିଲେ ବଡ଼ ଭାଇ ଭଳିଆ କରୁଥିଲେ, କିନ୍ତୁ କାହିଁକି ରିମାଇଣ୍ଡର ଦଉନଥିଲେ ମୁଁ ଜାଣିନି।
ନିହାର ଭାଇ, ଆପଣ ସେ ବଡ ଭାଇ, ଆପଣ କିଛି ହାତ ଖର୍ଚ୍ଚ ଦଅନ୍ତୁ ଭାଇ, ଖର୍ଚ୍ଚ ଶେଷ କରନ୍ତୁ।
ଓପନିଂ ନଥିଲା, ସବୁ ରିମାଇଣ୍ଡର ଦେଇଥିଲେ ବି କିଛି ହେଇନଥିଲା। ମୁଁ ପୁରା 2 ମାସ ହେଲା ଟ୍ରାଏ କରୁଥିଲି, ମାନେ ଓପନିଂ ହିଁ ନଥିଲା। ଏବେ ରିସେଣ୍ଟ ଓପନିଂ ଆସିଲା ତ ସେ ରିପ୍ଲାଏ କଲା କି।
ଦେଖନ୍ତୁ, ସବୁଠି ରେକମେଣ୍ଡେସନଟା କାମ କରେ। ଆଉ ରୂପମ ଦାସ ସହିତ ଆମର ରିଲେସନ ଏଇଠି ଅନସୋରରେ ନୁହଁ, ଅଫସୋରରୁ। ତ ଆମେ କଲ୍ କରିକି ବି କଥା ହେଇଛୁ, ହେଲା, ତାଙ୍କ ସହିତ ଇଏ କରୁଛୁ, କିନ୍ତୁ ଅନଫର୍ଚୁନେଟଲି କିଛି ହେଇପାରିଲାନି ଏଟ୍ this moment. ଭବିଷ୍ୟତରେ ହେଇପାରିବନି ବୋଲି ତା ବି କହିପାରିବୁନି, ହେଇପାରିବ ସେଇ ଆଶା ନେଇକି ଏ ଯୋଉ ଛୋଟକାଟିଆ ଗେଟ୍ ଟୁଗେଦର, ଏଇଟା କଷ୍ଟମାରୀ। ଆମେ ସବୁ ଚାହୁଁଛୁ କି ସେ ପୁଣି ଥରେ ଫେରନ୍ତୁ, ଆମର ଓଜନ ବଢ଼ୁ, ଆମର ଡାଇବେଟିସ୍ ବଢ଼ୁ, ଏମିତି ମିଠା ମିଠା କ୍ଷୀରି ମିଳିଥାଉ, ହେଲା। ଆଉ ଗଲେ ମାନେ ନର୍ଥ କାରୋଲିନା କେବେ ଯିବୁ ସେଇଟା ଦେଖିବା କଥା। ଆମେ ଯିବା ପୂର୍ବରୁ ସେ ପଳେଇ ଆସନ୍ତୁ, ଆମକୁ ଯିବାର ସୁଯୋଗ ନ ମିଳୁ।
ନାଇଁ ନାଇଁ, ଯିବା ଭିତରେ ଆସିଲେ ଛାଡ଼ିକି
ନା ନା, ପଳେଇ ଆସନ୍ତୁ, ପୁଣି ଯିବା ସାଙ୍ଗ ହେଇକି ଏୟାରବିଏନବି ରେ।
ଆଉ କଣ କହିବି ଆଉ?
ଆଉ ଗୋଟେ ନିହାର ଭାଇଙ୍କର ଗୋଟେ ମାନେ ରହିଗଲା, ତାଙ୍କୁ ବହୁତ ଇଚ୍ଛା ଥିଲା ସମସ୍ତେ ମିଶିକି ଆମେ ଏୟାରବିଏନବିରେ ରହୁ, ଯୋଉଟା ହେଇପାରିଲାନି।
ଆମେ ନର୍ଥ କାରୋଲିନାରେ ରହିଯିବା, ତାଙ୍କ ଘରକୁ ଏୟାରବିଏନବି କରିଦେବା, ପଇସା ଦେବାନି ଖାଲି ଆଉ।
କ୍ଲିନିକ ଫିସ୍ ବି ଦବାକୁ ପଡିବନି।
ଏଇ ଘରଟାକୁ ବି ଏୟାରବିଏନବି ଭଳିଆ ଭାବୁଥିଲୁ ଆଉ।
ଭଲ ଲାଗୁଥିଲା ନା ସମସ୍ତଙ୍କୁ, ଆମକୁ ବି ସମସ୍ତେ ଆସୁଥିଲେ, ବସୁଥିଲେ।
ୱିକେଣ୍ଡ ହେଲେ ଜଣା ପଡେ, ଫଟଫଟ ଟାଇମ ଇଏ ହେଇଯାଏ।
ସୁବୋଧ ଅଧା ନିଦରେ ଅଛ?
ଆଉ ଗୋଟେ କଥା ଯୋଉଟା କି କିଏ କହି କିଏ ମାର୍କ କରିଛନ୍ତି କି ନାହିଁ ମୁଁ ଜାଣିନି, ମାତ୍ର ଯୋଉ ରେଟ୍ରେ ଯେତେ ଫାଷ୍ଟ ସେ ଡାକି ଦିଅନ୍ତି ନା କାହାକୁ ଖାଇବାକୁ, ସେଇଟା ବଡ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ। ସେଇଟା ନିଶ୍ଚିତ ଭାବେ ଅଷ୍ଟମ ଆଶ୍ଚର୍ଯ୍ୟ।
ଆଚ୍ଛା, ଆପଣ କିଛି ଉଦାହରଣ ଦେଇପାରିବେ?
ଉଦାହରଣ ଆମେ ନିଜେ ସେ କହିବା ଅନୁସାରେ ଆମର ଯେବେ ଦେଖା ହେଇଥିଲା, ଆମର ଯେବେ ପାର୍କରେ ଦେଖା ହେଇଥିଲା, ନିହାର ଭାଇ ଟକେଟିଭ ନୁହଁ, ସେଇଟା ସମସ୍ତେ ଜାଣନ୍ତି। ସେ କମ ନାଇଁ ନାଇଁ, ନିହାର ଭାଇ ଟକେଟିଭ ନୁହଁ, ସେ ନା ସେ କମ କଥା କୁହନ୍ତି। ସେ ଆକ୍ଚୁଆଲି ନିହାର ଭାଇ କମ କଥା ହୁଅନ୍ତି, ଲିମିଟେଡ ଲୋକଙ୍କ ସହିତ କଥା ହୁଅନ୍ତି। ସେଇଟା ସେ ମିଶିଲେ କଥା ହୁଅନ୍ତି, କିନ୍ତୁ ତନୁ ଭାଉଜ ଅପୋଜିଟ।
ମିଶିଲେ କଥା।
ତନୁ ଭାଉଜ କାହା ସହିତ ବି କଥା ହେଇପାରେ।
ଆପଣ ଟିକେ ଭୁଲ, ଆପଣ ଭାଇ ଶୁଣ, ଆପଣ ଟିକେ ଭୁଲ ଧାରଣା ଅଛନ୍ତି। ନିହାର ଭାଇ ପାଟିରେ କଥା ହଉନାହାନ୍ତି, ଆଖିରେ କଥା ହୁଅନ୍ତି।
ହଁ, ସେଇ ଶୁଣନ୍ତୁ, ସେ ମୋ ସହିତ କାହିଁ ଆଖିରେ କଥା ହୁଏ, ପ୍ରିୟା ସହିତ କଥା ହୁଏ। ଭାଇ ଥିଲେ ନିଜେ ପାର୍କରେ ଆମକୁ ଆମେ ଓଡିଆ କଥା ହଉଛୁ ବୋଲି ଜାଣିକି ଶୁଣିକି ନିହାର ଭାଇ ଭାଉଜଙ୍କୁ କହିଲେ, କିନ୍ତୁ ନିହାର ଭାଇ ଆମକୁ କଥା ହେଇନାହାନ୍ତି।
ମୁଁ ଦେଖିକି ମୁଁ ତାଙ୍କୁ କହିଲି ଏ ଓଡ଼ିଆ।
ହଁ, ଯିଏ ଯାହାକୁ ବି କହିଲା, କିନ୍ତୁ ଭାଉଜ ଆସି ପ୍ରଥମେ ଆମ ସହିତ କଥା ହେଲେ, ଭାଇ ଓଡିଆ ବୋଲେ ଆମେ ସାଙ୍ଗେ ସାଙ୍ଗେ ଆମର କାନ ଠିଆ ହେଇଗଲା, ଆମେ କିଛି ଭାଷା କହିଦେଇନୁ ତ ଏତି ଭିତରେ।
ରବି ଭାଇ ଆଉ
ରବି ଭାଇ ଆଉ ମୁଁ ଟିପିକାଲ ଗଞ୍ଜାମୀ ପିଲା ଦିଟା ଚାଲୁଥିଲୁ।
କଥା ହଉଥିଲେ।
ଟିପିକାଲି ଗଞ୍ଜାମ ପିଲା ଦିଟା ଚାଲୁଥିଲୁ। ଭାଉଜ ହଠାତ୍ ଆସି ଭାଇ ମାନେ ଓଡିଆ କିଏ କହିଲା ରେ?
କହିଲି, ପଚାର ପଚାର।
କହିଲା, ଆମେ ତାଟକା ପଡିଗଲୁ।
ତାପରେ ଆପଣ ମାନେ ସାଙ୍ଗେ ସାଙ୍ଗେ ପଳେଇଲେ। ଆପଣ କେବେ ଆସିଛନ୍ତି କଣ ନାହିଁ, ଆପଣ ଆପଣଙ୍କ କାମରେ ପୁରା ରୁହନ୍ତି, 2 ବର୍ଷ ରହିଲା ପରେ।
ଶୁଣନ୍ତୁ, ଏଇଟା ଶୁଣନ୍ତୁ, ମୁଁ ଆପଣଙ୍କର ଆଉ ଗୋଟେ ସଂଶୟ ଦୂର କରିବୁ। ମୁଁ ଆଜି ଯାଏଁ ମୋ ସ୍ତ୍ରୀ ମୋର କ୍ଲାସମେଟ୍, ମୋ କ୍ଲାସମେଟକୁ ମୁଁ ବାହା ହେଇଛି। ମୋ ସ୍ତ୍ରୀକୁ ମୁଁ ପଚାରିନି। ଯେତେବେଳେ ପ୍ରଥମେ ଦେଖା ହେଇଥିଲି, ମୁଁ ତାକୁ ତା ନାଁ ପଚାରି ନଥିଲି। ମୁଁ ଆଜି ଯାଏଁ କାହାକୁ କାହା ନାଁ ପଚାରିନି, ତମ ନାଁ କଣ।
ତମେ ତ ଆଟେଣ୍ଡାନ୍ସ ଦେଖି ଦେଇଥିଲ ଆଉ।
ମୁଁ କାହାକୁ, ହଁ, ମୁଁ ଦେଖିଦେବି, ଅନ୍ୟ କେମିତି କରି ଦେଖିଦେବି। ଆମର ଦିଟା ମାନେ କନଜିକ୍ୟୁଟିଭ ରୋଲ ନମ୍ବର ଥିଲା ମାତ୍ର। ମୁଁ ଆଜି ଯାଏଁ କାହାକୁ କାହା ନାଁ ପଚାରିନି, ତମ ନାଁ କଣ ବୋଲି। ମୁଁ କାହାକୁ ତାର ନମ୍ବର ମାଗିନି ଆଜି ଯାଏଁ। ତ ସେଇଥିପାଇଁ ସେଇ ସେନ୍ସରେ ଆପଣ ଏଇଠି ଯେହେତୁ ଏଇଠି ରହିବେ, ଆଜି ନହେଲେ କାଲି ଦେଖାହବ, ଆଜି ଦେଖାହେଲା, କାଲି ଯେବେ ବି ଦେଖାହବ, ଏଇଠି ହିଁ ରହିବେ ଆପଣ। ସେଇ ସେନ୍ସରେ ମୁଁ କାହାକୁ ନମ୍ବର ମାଗିନଥିଲି।
ସେଇଟା ସେଦିନ
ତ ନିହାର ଭାଇ ସାର୍, ଆପଣ ଏଇ ଯୋଉ ମନ୍ତବ୍ୟ ଦେଲେ, ସେଥିରେ ଆପଣ ସହମତ?
ହଁ, ସେଇଟା ଯେ ସେ ଯେତେବେଳେ ଆମେ ଡାକିଲୁ ଘରକୁ ଫାଷ୍ଟ ଖାଇବା ପାଇଁ, ସେ ଆସିକି ସେଇ କଥା ହିଁ ଆମକୁ କହିଥିଲେ, ଆମେ ଏତେ ଦିନ ଏଠି ଯେତିକି ବି ଓଡ଼ିଆ ଅଛୁ, ଏଇଭଳିଆ ଆମକୁ କେହି ଡାକି ନଥିଲେ କି ଆମେ କାହା ସାଙ୍ଗେ
ଏତେ ଏତେ ଫ୍ରିକ୍ୱେଣ୍ଟଲି ଆମେ ଏଇଠି ଆମର ସେଇଟା ସେକେଣ୍ଡ ଥାର୍ଡ ଇୟର ଥିଲା। ଆମକୁ ଏତେ ମାନେ ଚିହ୍ନିବାର 2 ମାସ ଭିତରେ ଆମେ କାହା ଘରକୁ ଯାଇନୁ, ରାଇଟ୍? ତ ଏକ୍ଜାକ୍ଟ ସେମ୍ ଫିଲିଂ ଥିଲା ତମର।
ଡାକିବାଟା କାହିଁକି ଆମେ କରୁ?
ମାନେ ସେଇ ମାନେ ଆମକୁ ଡାକିଲେ, ଆପଣ ଯାହାକୁ ଥାର୍ଡ ଲୋକ ଯାହାକୁ ଦେଖିଲେ ତାକୁ ଡାକିଛନ୍ତି, ଯାହାକୁ ଦେଖିଛନ୍ତି। ସୁବୋଧ ସୁବୋଧ ସୁବୋଧକୁ ସେ ଫାଷ୍ଟରେ ମତେ ଇଏରେ ଇଣ୍ଟ୍ରୋଡ୍ୟୁସ କରେଇଲେ ଉତ୍କଳ ଉତ୍ସବରେ।
ସୁବୋଧ ଯେତେବେଳେ ଗଲା ଚିକାଗୋ
ମୁଁ ଏତେ ବ୍ୟସ୍ତ ଥିଲି ପ୍ରୋଗ୍ରାମ ଭିତରେ, ମୁଁ ଭାବୁଥିଲି କି ସେ ଅଫିସର ଗୋଟେ କଲିଗ, କିନ୍ତୁ ସେ ବଣ୍ଡଟା ତାଙ୍କର ଯୋଉ ବଡି ଲାଙ୍ଗୁଏଜରେ ସେ ବଣ୍ଡଟା ଥିଲା, ମାନେ ଏଜ if ବଡ଼ ଭାଇ ସାନ ଭାଇ, ମାନେ ବର୍ଷ ବର୍ଷ ଆଗରୁ ଜାଣିଛନ୍ତି। ସେଇଟା ନିହାର ଭାଇର ଖାସିୟତ। ଆଉ ଏଇଟା ସମ୍ଭବ ହେଇପାରୁଛି ତନୁ ଭାଉଜ ଯୋଗୁଁ। ତନୁ ଭାଉଜ ଯଦି ମୁହଁ ଶୁଖେଇଥାନ୍ତେ, ରାଗିଥାନ୍ତେ, କଂସା କଚାଡ଼ିଥାନ୍ତେ, ଲେକ୍ସିକୁ ଗାଳି ଦେଇଥାନ୍ତେ, ତାହେଲେ ସେ କାହାକୁ ଡାକନ୍ତେ?
ସେଇଟା କଣ ଆପଣ ଜାଣିଛନ୍ତି କଣ ହଉଛି ବୋଲି?
ନାଇଁ, ସେ କହୁନାହାନ୍ତି। ସେ ଥରେ ମୁହଁ ଶୁଖେଇଥିଲେ। ଏବେ ତାଙ୍କେ ଯୋଉ ଡାକିଥିଲେ ନିହାର ଭାଇ ଜନ୍ମଦିନକୁ, ସେ ଗୋଟେ ଦିନ ସେ ମୁହଁ ଶୁଖେଇବାର ସେଇଟା ହଁ, ନାଇଁ, ସେ କହିକି ନାହିଁ, ଫିଜିକାଲି ଟାୟାର୍ଡ ଯୋଗୁଁ ସେ ମୁହଁ ଶୁଖେଇଥିଲେ।
ସିଏ କହିନାହାନ୍ତି। କାମ କରିକି
ଆସ୍ତେ ଆସ୍ତେ
ତାଙ୍କ ମନ ଦୁଃଖ ଥିଲା।
ସିକ୍ୱେନ୍ସର ପ୍ରଭାବରେ ସିକ୍ୱେନ୍ସିଆଲି ତାଙ୍କର ଦୁଃଖଟା ପଳେଇଲା। ହେଲା।
ସେ ଘରୁ ଉଠି ନଥିଲେ, ମୁଁ କାଇଁ ରାଗିବି? ମୋ କାମରେ ବ୍ୟସ୍ତ।
ଡାକିବାଟା ମାନେ ମୁଁ କହିବା କଥା ଅନ୍ୟର ଅସୁବିଧା ଯେତେବେଳେ ମୁଁ ଦେଖେ, ମୁଁ ଡାକେ।
ଆମେ ସିକ୍ୱେନ୍ସ ଖେଳିବା ପାଇଁ ବହୁତ
ଯେମିତି ସୁବୋଧ, ମୁଁ କହୁଛି ସୁବୋଧ ଏକ୍ଜାମ୍ପଲ, ସୁବୋଧ ଗଲା ଯେତେବେଳେ ମୌସୁମୀକୁ ଆଣିବା ପାଇଁ, ଆମେ ଚିହ୍ନୁ, ସିଏ ଗୋଟେ ଗଲା, ସେଠୁ ନେଇକି ଆସିବ, ହଠାତ୍ ରାତି ଅଧରେ ପହଞ୍ଚିବ, କୋଉଠି କଣ ଖାଇବେ।
ଏଇଟା ହଉଛି ନିହାର ଭାଇ ଏଇଟା ହଉଛି ନିହାର ଭାଇର ୟୁଏସପି।
ମୁଁ କହିଲି ନା, ଆମ ଇଭିନ୍
ସୁବୋଧ ଆଇଲା, ସୁବୋଧକୁ ଏଜି କାଲିଠୁ ଚିହ୍ନିଛନ୍ତି, ତା ସ୍ତ୍ରୀକୁ ତ ଦେଖି ନାହାନ୍ତି ଆଗରୁ।
ଇଏ ସେଇ ସୁବୋଧ।
ଇଭିନ୍ ସ୍ମୁଥ
ହେଲା, କିନ୍ତୁ ତାଙ୍କୁ ଖାଇବାକୁ ଡାକିଥିଲେ, right?
ଯାଇଥିଲେ ଫାଷ୍ଟ ଦିନ, ଆମେ ଡାକିଥିଲୁ ଆସିବ।
ଭଲ ଲାଗେ ଆମକୁ, ଆସିବ, ଖାଇବ, ବସିବା, ଗେଟ୍ ଟୁଗେଦର।
ଆଉ ସୁବ୍ରତ ଭାଇ ମୋ ସାଙ୍ଗ, କିନ୍ତୁ ସେ ଦି ଜଣ ଏତେ ମିଶୁଥିଲେ, ଏମିତି ଦେଖିଲେ ଲାଗିବ କି ତାଙ୍କେ ଦି ଭାଇ।
ଥିଲେ। ତାପରେ ସ୍ମୃତି
ତ ଆପଣଙ୍କୁ କିଛି ଖରାପ ଲାଗିଲା?
ଦି ଭାଇ ଆଁ?
ସେଥିରେ ଆପଣଙ୍କ କିଛି
ନାଇଁ, ମୋର କିଛି ମୋର ସେଥିରେ ମୋର କୌଣସି ଇଏ ନାହିଁ।
ଭାଇ ଭିତରେ ପଶିଗଲେ ସ୍ମୃତି।
ସେ
ହଁ? ଦି ଭାଇ ଭିତରେ ପଶିଗଲେ ସ୍ମୃତି।
ଦି ଭାଇ।
କିଏ ସିଏ?
ନାଇଁ, ସେତେବେଳେ ସୁବ୍ରତ ଭାଇ ଏକା ଥିଲେ ବୋଲି ଯାଉଥିଲେ।
ନିହାର ସୁବ୍ରତ
ସେ ଆସୁଥିଲେ, ଲେକ୍ସି ତାଙ୍କ ସାଙ୍ଗରେ ବହୁତ
ତାପରେ ଜବ୍ ଟା ବି।
ଦେଖନ୍ତୁ କେମିତି ସୃଷ୍ଟିର ନିୟମ କେମିତି।
ଆସିଲା ପରେ
ସୁବ୍ରତ ଭାଇ ଆଉ ମୁଁ ଯାଉଥିଲୁ ଇଣ୍ଡିଆନ ଷ୍ଟୋର। ନିହାର ଭାଇ ଆସିବେ, ସୁବ୍ରତ ଭାଇକୁ କାର୍ଡଟା ଦେବେ, ଲିଷ୍ଟ ଦେବେ ସୁବ୍ରତ ଭାଇକୁ। ସୁବ୍ରତ ଭାଇ ପାଖରେ ତାଙ୍କର ସବୁ ଖବର ରହୁଥିଲା।
ଆଉ ସେ ଏବେ ସୁବ୍ରତ ଭାଇର କଥାବାର୍ତ୍ତାରୁ ଜଣା ପଡ଼ିଲା କି 6 ବର୍ଷରେ 6 କୋଟି ରଖିବାର ଲକ୍ଷ୍ୟ ସେମାନେ ରଖିଛନ୍ତି। ଏଇ ସୁଯୋଗର ମୌକା ମାନେ ଯୋଉ ହାତ ଛଡା ନ କରିକି ମୁଁ ମତେ ଭାବୁଛି 50 ଲକ୍ଷ ଯଦି ଦେବେ ବୋଲି କହିଲେ ମୁଁ କଣ ଗୋଟେ କରିପାରିବି।
ଭାଇ, ସେ ଯୋଉ କହିଲେ ଯୋଉ ଆପଣ କ୍ରେଡିଟ୍ କାର୍ଡ ତାଙ୍କୁ ଦିଅନ୍ତି, ଆପଣ କଣ ପାଇଁ ତାଙ୍କୁ ଦିଅନ୍ତି? ଯେ ଇଏ ବାରମ୍ବାର କହନ୍ତି ମୋ ପାଖରେ ପଇସା ନାହିଁ, ମୁଁ ଠିକ୍ ସେ ମ୍ୟାନେଜ କରିପାରୁନାହିଁ, ସେଇଟା ଦୃଷ୍ଟି ରଖି ଆପଣ ଦେଇନାହାନ୍ତି ନା ଆଉ କିଛି ଆଉ ମନରେ ଆପଣଙ୍କର ଥିଲା?
ପ୍ରେସର ଦେବା ପାଇଁ ଚାହେଁନି ଆଉ। ଆମେ ଦି ଜଣ ସାଇଡରେ ବସିଥାଉ।
ଆଚ୍ଛା।
ନିଜ ଭିତରେ ସେୟାର କରୁ ଜିନିଷ।
ଆଚ୍ଛା, ଓକେ। ତ ଏଇ ଯୋଉ ଭାଇ ଯୋଉ ମିସ୍ ଅର୍ଗାନାଇଜ କରନ୍ତି, ସେଇଟା ଆପଣଙ୍କର କିଛି ନଥିଲା? ଆଚ୍ଛା।
କିନ୍ତୁ ଦୁଃଖ ଏତିକି ଯେ ମୋ ଗାଡିରେ ଭାଇ ବସିଲେନି, ମୁଁ ତାଙ୍କ ଗାଡିରେ ବସିଥିଲି।
ମୁଁ ନର୍ଥ କାରୋଲିନା ପଳାଇବି ସେ ଗଲା ଦିନ। ଏବେ ଦେଖନ୍ତୁ ସେ ଲେକ୍ସିକୁ ଆମ ଘରେ ଛାଡ଼ିଦେବେ କି ବୋଲି କରି। ହଉ, ଏବେ କଣ କେକ୍ କାଟିବା?
ଚାଲନ୍ତୁ କେକ୍ କାଟିବା।
ଆପଣମାନେ ବହୁତ ହେଲ୍ପ କରିଛନ୍ତି ଆମକୁ। ବର୍ଷେ ଭିତରେ ଆମର ଗାଡି ଫାଡି ନଥିଲା, ବହୁତ ହେଲ୍ପ କରିଛନ୍ତି। ମାନେ ଏମିତି ବି ଯାହା ବି ହେଲେ ଘରକୁ ବି ଆସିଛନ୍ତି, ଆମେ ବି ଆସିଛୁ। ତେଣୁ ଯିଏ ଯାହା କଥା ଧରିଥିବ କେହି ଧରିବେନି, ଆସିବେ, ନିଜର ଭାବିକି ଆସିବେ।
ପୁଲ କଲା ଭଳିଆ ଟାଣି।
ଭାବିବେନି ଯେ ଆମେ ଡାକିଲେ ଆସିବୁ। ଯେତେବେଳେ ଯାହା ଇଚ୍ଛା ହବ, ଟାଇମ ମିଳିବ, ସେତେବେଳେ ଚାହିଁଲେ ଆସିବେ। ନାଇଁ, ସେଇଟା ତ ନିଜର।
ତାମାନେ ଆପଣ ନିଜର ଭାବୁନାହାନ୍ତି।
ନା, ଆମେ ନ ଡାକିଲେ ଆମେ କେମିତି ଯିବୁ?
ସେଇଟା ତ ନିଜର ନା, ଯିଏ ନ
ଏବେ ମୁଁ ଆମେ ମାନେ ଯୋଉ ସିଗାରେଟ ଖୋଳରେ ଯୋଉ ଲେଖା ହେଇଥାଉଛି ଷ୍ଟାଟ୍ୟୁଟାରୀ ୱାର୍ଣ୍ଣିଂ, ସେମିତି ମୁଁ କହିବାକୁ ଚାହୁଁଛି, ନେକ୍ସଟ ନଭେମ୍ବର ବିଷୟରେ ସାଙ୍ଚୁରୀର କାହାର କଲ୍ ଗଲେ ଉଠାଇବେନି।
ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ସବୁ ଇମୋସନ ସବୁ ଗଲାଣି, ଏବେ ପୁଣି ଯୁଦ୍ଧ ଆଡ଼କୁ ଗତି କରୁଛି। ଅଭି ଭାଇ, ସେ ଯୋଉ ଆପଣଙ୍କ ଉପରେ ଯୋଉ ଲଗାଉଛନ୍ତି, ଆପଣ ନଭେମ୍ବର ମାସରେ ଆଉ କଲ୍ ଉଠେଇବେନି, ଏଇଟାକୁ ଆପଣ କେମିତି ନେଉଛନ୍ତି?
ମୁଁ ଭାବିବି ଜବ୍ ପାଇଁ କାଳେ ଆସିଥିବ କଲ୍। ମୁଁ ତ ଆଶା ରଖିଛି ନା, ତେଣୁ ବାଧ୍ୟ ବି ଉଠେଇବା ପାଇଁ। ତାପରେ ଯାହା ହବ ହବ ଆଉ।
ନାଇଁ, କମ୍ପାନୀ
ଇଣ୍ଟରଭ୍ୟୁ ବିଶେଷ ଇଣ୍ଟରଭ୍ୟୁଟା ଯୋଉ ହେଇଥିଲା, ମୁଁ ଭାବୁଥିଲି ମନରେ କି ରହିଥିବେ ସତରେ।
ଏମିତି
ନାଇଁ, ମୁଁ ହେଲେ ଭାବୁଥିଲି ସେମିତି।
ମାନେ ଭଲ
କହୁଛୁ ହେଇଗଲା ବୋଲି ସେଟା ଭାବିକି ଆମେ ବୁଲିକି ଆସିବୁ ସେଠି ସମସ୍ତେ।
ମୁଁ ହେଲେ ସେମିତି ମୁଁ ହେଲେ ସେମିତି ଭାବୁଥିଲି।
ମୁଁ ଥିଲି।
ଭାଇ ଯାଇକି ପୁଣି ମାସେ ପରେ କୁହନ୍ତୁ ଆଉ ଯିବାନି, ରିଟର୍ନ ସେଞ୍ଚୁରୀ।
ସେଇଟା ସେଇଟା କିଏ କୃଷ୍ଣ 4 ଦିନ କହିକି ଯୋଉ ଜୀବନ ତମାମ ନ ଫେରିଲା ଭଳିଆ ନିହାର ଭାଇ ଯିବେ ଆଉ ଟାମ୍ପା ମୁହଁ ପଳେଇବ।
ଆମେ ଏଇଠି ରହିଲୁ।
ନାଇଁ, ଯଦି ନିହାର ଭାଇ ଯିବେ ଆଉ 3-4 ମାସରେ ଗୋଟେ ଇନଭାଇଟେସନ ପଠାଇବେ ଯେ ଘର ପ୍ରତିଷ୍ଠା ଅଛି ଆସ ବୋଲି, ତ
ସେଠି ଗଲା ଆଉ କଣ?
ନାଇଁ, ସେଇଟା
ଭାଇ ମୋ କାନ୍ଧରେ ବନ୍ଧୁକ ଚଲେଇଦେଲେ ତାଙ୍କ ନିଜ କଥାଟା କହିକି।
ଏବେ ଆପଣ କଣ କହିବେ? କିଏ କାହା କାନ୍ଧରେ ବନ୍ଧୁକ ରଖି ଫୁଟଉଛି ଏବେ କୁହନ୍ତୁ।
ପ୍ରତ୍ୟେକ ମଣିଷର ମତ ଅଲଗା ଅଲଗା, ତ ଆମେ କିଛି କଣ୍ଟ୍ରୋଲ କରିପାରିବାନି ଅନ୍ୟମାନେ କ'ଣ ଚିନ୍ତା କରନ୍ତି।
କିନ୍ତୁ ମୁଁ କିଣିବି।
ସଭା ସାଙ୍ଗ କରିବା ପୂର୍ବରୁ ଆପଣଙ୍କର ମତାମତ।
ମିସ୍ କରିବୁ ତନୁକୁ, ମିସ୍ କରିବୁ ତନୁକୁ, ମିସ୍ କରିବୁ। ମୁଁ ଖୁସି ହଉଥିଲି କି ମୋର ମହାନ୍ତି ବୋଲି କିଏ ଗୋଟେ ଥିଲେ, ପଳେଇବେ ଛାଡିକି, ମୁଁ ସେଟା
ନା, ଆଉ ଗୋଟେ କଥା, ଆଉ ଗୋଟେ କଥା ଭାଇ।
ଜବ୍ ନ ଆସିବା ଲାଗୁ ରଖିବେ।
ଯେମିତି ଏଇଠୁ ଟ୍ରାନ୍ସଫର ହେଇ
ଭାଇ, ଆଉ ଗୋଟେ କଥା ଦିଅନ୍ତୁ। ଆମେ ଯେତେବେଳେ ସେଠି ଥିଲୁ ମିନେସୋଟାରେ, ସେଠି ଆମେ ଅନଲାଇନରେ ଏଇଟା ଦେଖିଥିଲୁ ଯେ ବୁକିଂ କରିବୁ ବୋଲି। ସେଠି ଲିଷ୍ଟରେ ସେ ଯୋଉ ତାଙ୍କର ଯେ କିଏ ଗୋଟେ ଥାନ୍ତି ଲିଜିଂ ଅଫିସର, ସିଏ ଦେଇଥିଲେ ମହାନ୍ତି, ସୁଶ୍ରୀ ମହାନ୍ତି, କାହା ନାଁ ଗୋଟେ ଦେଇଥିଲେ।
ଶ୍ରୁତି ମହାନ୍ତି, ଶ୍ରୁତି ମହାନ୍ତି।
କଣ?
ସେ ଆମ ଦାଦା ଶ୍ୱଶୁର ଝିଅ।
ସିଏ କହିଲେ ମହାନ୍ତି ଅଛି ମାନେ ଚାଲ, ସେଠି ଓଡିଆ ନିହାତି ଥିବ, ମହାନ୍ତି ଟାଇଟେଲ ଟା ଦେଇଥିଲା। ଆସିଲା ପରେ ତାକୁ ବହୁତ ଖୋଜିଲୁ, କିନ୍ତୁ ମିଳିଲାନି। ସେ ଝିଅ
ଶ୍ରୁତି ମହାନ୍ତି ବଦଳରେ ସୁଶ୍ରୀ ମହାନ୍ତିକୁ ପାଇ ଠକରେ ପଡି ଯାଇଥିଲେ ତନୁ ଭାଉଜ, ଏ ବିଷୟରେ କଣ କହିବେ?
ସେଇ ହେଇଥିବ ଯାହା ହଉ।
ଠକରେ କାହିଁ ପଡିଥିଲେ ତାଙ୍କୁ ପଚାରୁନ, ଠକରେ
ଯିବା ଆସିବା ଏମିତି ଲାଗି ରଖିବେ ଜବ୍ ହଉ।
କିନ୍ତୁ ଆମେ ହୁଏତ ମତେ ଲାଗୁଛି ଏତେ ଦିନ ଭିତରେ ଆମେ ବେଶୀ ଏବେ ମିଶିଛୁ, ଗଲା ବେଳକୁ ତାହେଲେ ଛାଡ, ଆଉ କଣ କରିବା।
ଦୀପ ବୁଝିଲା ବେଳେ ଟିକେ ଅଧିକ ଉଜ୍ଜଳ ହୁଏ।
ଆରତିକା ଦିଦି ଆଉ ଲେକ୍ସି ପଳେଇବେ, ମତେ ଇଚ୍ଛା ହଉନି ସେମାନେ ଯିବା ପାଇଁ କି, ବଟ୍ ସେମାନେ ପଳେଇବେ, ମତେ ବହୁତ ସ୍ୟାଡ ଲାଗୁଛି।
କାଇଁ ଏବେ ସନା, ତୁ କଣ କହିବୁ? କଣ କହିବୁ କହୁନୁ କଣ? ଏଇ କହ, ଆରି ଦିଦି ଆଉ ଲେକ୍ସି ମିସ୍ କରିବୁ, କଣ କରିବୁ କହ।
ମୁଁ ଆରି ଦିଦି ଆଉ ଲେକ୍ସି ଦିଦି, ଲେକ୍ସିକୁ ବେଶୀ ମିସ୍।
କଣ କହିବୁ?
I will miss everybody and all the times we watch K-pop Demon Hunters.
Oh my God!
ତୁ ଲେକ୍ସି ପଳେଇବ ବୋଲି କାନ୍ଦୁଛୁ ନା ପଡିଗଲୁ ବୋଲି କାନ୍ଦୁଛୁ?
Lexi, Lexi.
Lexi, ତୁ କଣ କହିବୁ?
Put soda pop or
Mexico, I will miss you. I will miss you.
I miss you. Go, go. I miss you.
ଏଣେ ଭାଇକୁ ତେଣେ ଭାଇ, ସବୁରେ ପ୍ରିୟ ନିଆର ଭାଇ। ଏଣେ ଭାଉଜକୁ ତେଣେ ଭାଉଜ, ସବୁରେ ପ୍ରିୟ ତନୁ ଭାଉଜ, ସମସ୍ତଙ୍କ ତରଫରୁ ଦେଇଦିଅ।
ଛୋଟ ଗିଫ୍ଟ।
ଆମ ସମସ୍ତଙ୍କର ଛୋଟ ଗୋଟେ ଉପହାର ଗ୍ରହଣ କରନ୍ତି, ଆମକୁ ଆଶୀର୍ବାଦ।
ନାଇଁ, ଉପହାର ଆପଣ ପାଇଁ କିଛି ନାହିଁ। ଏଇଟା କିଛି ଉପହାର ନାହିଁ। ଏଇଟା ଖୋଲନ୍ତୁ, ଏଇଟା ଆପଣ ଏଇଟା ପଢିବେ, ପଢନ୍ତୁ।
ଏବେ ନାଇଁ।
ଏ ରହିଯା। ଆଉ ଏଇଟା ଆରିଆ ଆଉ ଲେକ୍ସି।
ଏବେ କଣ ପଢିବେ?
ହେଲା।
ଏଇଟା ଗିଫ୍ଟ ଦେଇଛନ୍ତି ଅତି ପ୍ରିୟ।
ନା, ସେଟା ହଜେଇ
ହେଲା।
ଏଇଟା ଯାଇକି ସେଠି ଲେଖା ଲେଖି।
ହଁ। ଆପଣ ପଢନ୍ତୁ ନା ଆପଣ। ଏ ପଢ, ରେକର୍ଡ କର ଏଇଟା।
ଏଇ କଣ ଗିଫ୍ଟ ଦେଇଛନ୍ତି?
ହଁ, ସେଇଟା ଆପଣଙ୍କୁ ଦିଆହେଇନି, ଇଏ ପିଲା ଦିଟାକୁ ଦିଆହେଇଛି। ସବୁ ଅଙ୍କଲ ଆଣ୍ଟି ଦେଇଛନ୍ତି।
ଆମର 10 10।
Dear Nihar Bhai and Tanu Bhauja, Sanctuary Odias will not be the same without you. So come back soon for more fun, frolic and memories. Be happy and keep winning hearts. ହସ ଖୁସିରେ ଜୀବନ ଏମିତି ଆଗକୁ ବଢୁ। ଆପଣଙ୍କ ସାଥେ ସଦା ସର୍ବଦା ସାଞ୍ଚୁରୀ ଓଡ଼ିଆ ଫ୍ୟାମିଲି। ଏପଟେ ଲେଖିଛନ୍ତି, "Will miss you both, Smruti and Subrata." ଗୋଲାପ ଗଛର ପତ୍ର କଣ୍ଟା ମନେ ପକାଉଥିବ ଘଣ୍ଟାକୁ ଘଣ୍ଟା, ସୁଶ୍ରୀ ଏବଂ ଶ୍ରବଣ। Thank you so much to be part of our life, Nihar ଭାଇ and Tanu ଭାଉଜ। Miss you both, Mousumi and Subodh. ଆପଣଙ୍କ ପାଇଁ ସବୁ ଫ୍ରାଇଡେ ପାର୍ଟି ଷ୍ଟାର୍ଟ ହେଇଥିଲା। You are like a big brother to us. Come back soon. Will miss you. Titli and Rabindra, miss you and best of luck, Chinmay and Sonalisa.
ଆମେ ବି ସେମିତି ମିସ୍ କରିବୁ।
ଫ୍ରେଣ୍ଡସ୍, ଆମେମାନେ ଗୋଟେ ଫ୍ୟାମିଲି ଭଳି ରହିଯାଇଥିଲୁ। ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ଜାଗା ଚେଞ୍ଜ କରି ଆସିଲୁ। We miss you all. ରହୁଛି, ପୁଣି ଦେଖାହେବ ନୂଆ ଦିନରେ ନୂଆ ଭିଡ଼ିଓରେ। Bye bye, take care, ନମସ୍କାର, ଜୟ ଜଗନ୍ନାଥ।